ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Shraddha Panigrahi. ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମେକଅପ୍ ଲୁକ୍, ଯେଉଁଟାକି ଏବେ ୱେଡ଼ିଂ ସିଜନ୍ରେ, ଫେଷ୍ଟିଭାଲ୍ସରେ ଆପଣମାନେ ନେଇପାରିବେ। ତ ଏଥିରେ ଡିଟେଲିଂରେ ମୁଁ ଜୁଏଲାରୀ, ମେକଅପ୍, ସବୁ ବ୍ରାଣ୍ଡ ଆଣ୍ଡ ତା ସହିତ ମୋର କଷ୍ଟ୍ୟୁମ୍ ବିଷୟରେ ବି ଡିଟେଲିଂରେ କହିବି।
ଆଣ୍ଡ ଆପଣମାନଙ୍କୁ ଏଇ ଲୁକ୍ କେମିତି ଲାଗୁଛି, ସେଇଟା କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଷ୍ଟାର୍ଟ କରିବା ଆମେ ମେକଅପ୍। ମୁଁ ମୋର ସ୍କିନ୍କୁ ଅଲରେଡ଼ି ହାଇଡ୍ରେଟେଡ୍ କରିକି ରଖିଛି, ପ୍ରାଇମର ଲଗାଇଥିଲି। ଏବେ ମୁଁ ମଇଶ୍ଚରାଇଜର ଆପ୍ଲାଏ କରୁଛି। ମୁଁ ଏଇଠି ଲଗାଉଛି ମାମାଆର୍ଥର ଗୋଟେ କୋଲ୍ଡ କ୍ରିମ୍। ମୋ ପାଖରେ ଥିଲା ହନି ମଲାଇର। ମୁଁ ପ୍ରିଭିୟସ୍ ଇୟର୍ ତାକୁ ପରଚେଜ୍ କରିଥିଲି। ଶୀତ ଦିନ ପାଇଁ ଏଇଟା ବହୁତ ହି ଭଲ, ୱିଣ୍ଟରରେ ଡ୍ରାଏ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବା ପାଇଁ। ଭଲ ଭାବରେ ମୁଁ ତାକୁ ମସାଜ କରିଦେଲି, ଆପ୍ଲାଏ କରିଦେଲି। କିଛି ସମୟ ତାକୁ ରହିବାକୁ ଦେଲି। 5-10 ମିନିଟ୍ ପରେ ମୁଁ ଷ୍ଟାର୍ଟ କଲି ମୋର ଫାଉଣ୍ଡେସନ୍। ମୁଁ ଏଠି ନେଉଛି ମାମାଆର୍ଥର ଗ୍ଲୋ ସେରମ୍ ଫାଉଣ୍ଡେସନ୍।
ଏଇଟା ଆପଣଙ୍କର ଏଭ୍ରିଡେ ନ୍ୟାଚୁରାଲ୍ ଗ୍ଲୋରେ ବି ଆପଣମାନଙ୍କୁ ହେଲ୍ପ କରିବ। ବହୁତ ଇଜିଲି ଆପଣଙ୍କ ସ୍କିନ୍ରେ ଏଇଟା ମର୍ଜ ହେଇଯିବ। ଏମିତିଆ ନଅଟା ସେଡ଼୍ର ଏଇଟା ଆଭେଲେବଲ୍ ହେବ, ୟୁନିକ୍ ସେଡ୍ସ, ଯେଉଁଟାକି ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁକି ପରଫେକ୍ଟ। କିନ୍ତୁ ମୁଁ ୟୁଜ୍ କରୁଛି in the shade 03 Nude Glow। ଆପଣମାନେ ନିଜ ସ୍କିନ୍ ହିସାବରେ ଏଇଠୁ ଦେଖିକି ଚୁଜ୍ କରିପାରିବେ। ଏହାର ବେନିଫିଟ୍ ହେଉଛି, ଏଇଟା ଆପଣମାନଙ୍କୁ ପରଫେକ୍ଟ ଇଭେନ୍ କଭରେଜ୍ ଦେବ ଆଣ୍ଡ ପ୍ରୋଭାଇଡ଼ କରିବ ଗ୍ଲୋଇଂ ସ୍କିନ୍। ଏଇଟା ପ୍ରୋଭାଇଡ଼ କରିବ ଆପଣମାନଙ୍କୁ two times more instant glow, ଯେଉଁଟାକି 12 ଘଣ୍ଟା ପର୍ଯ୍ୟନ୍ତ ଲଙ୍ଗ ଷ୍ଟେ କରିବ। This is clinically tested to suit all Indian skin tones। ତା ସହିତ ଏଥିରେ ଅଛି ଭାଇଟାମିନ୍ ସି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ବ୍ରାଇଟନ୍ କରିବାରେ ହେଲ୍ପ କରିବ। ଆଉ ଅଛି ଟର୍ମରିକ୍, ଯାହା ଆପଣଙ୍କର ସ୍କିନ୍କୁ ଆଣ୍ଟି ଅକ୍ସିଡେଣ୍ଟର ପ୍ରୋଟେକ୍ସନ୍ ଦେବ। ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଉ ଗୋଟେ ସେରମ୍ ଫର୍ମୁଲାରେ ଆସିବ, ଯେଉଁଟାକି ସ୍କିନ୍ରେ ବହୁତ ଇଜିଲି ମର୍ଜ ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ଫ୍ଲଲେସଲି ଏଇଟା ସ୍କିନ୍ରେ ମିଶିଗଲା। ଆଣ୍ଡ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ମେଡସେଫ୍ ସର୍ଟିଫାଏଡ୍। ତ ଆପଣମାନେ ୟାକୁ ଏଭ୍ରିଡେ ୟୁଜ୍ ପାଇଁ ବି ୟୁଜ୍ କରିପାରିବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। କୁପନ୍ କୋଡ଼୍ ଶ୍ରଦ୍ଧା 2023 ୟୁଜ୍ କରିକି ଆପଣ 20% ଡିସ୍କାଉଣ୍ଟ ପାଇପାରିବେ। ଏବେ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ଯେତେବେଳେ ବି ଆପଣ ମାମାଆର୍ଥରୁ କିଛି ବି ଅର୍ଡ଼ର କରିବେ, they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative.
Foundation ପରେ ପାଳି ଆସିଲା କନସିଲର୍ର। ମୁଁ ଏଠି ମାମାଆର୍ଥର ଏଇ କନସିଲର୍ ରହୁଛି ଇନ୍ the shed 02। ଆପଣମାନେ ଅନଲାଇନ୍ରୁ ପାଇଯିବେ ଏଇଟା। ମୁଁ ସେଇ ପ୍ଲେସ୍ରେ ଲଗେଇଲି, ଯେଉଁ ଜାଗା ଗୁଡ଼ାକୁ ମୋତେ ଟିକେ ଅଧିକା ବ୍ରାଇଟ୍ କରିବାର ଅଛି, ଲାଇକ୍ ଅଣ୍ଡର ଆଇଜ୍ ହେଲା, ଟିକେ ନୋଜ୍କୁ ସାର୍ପ କରିବା ପାଇଁ ନୋଜ୍ର ଟିପ୍ରେ ହେଲା, ଆଇଜ୍ ସାଇଡ଼୍ରେ ହେଲା ଆଣ୍ଡ ଲିପ୍ ସାଇଡ଼୍ରେ ବି ହେଲା। ଯେଉଁଠି ଯେଉଁଠି ହାଲକା ହାଲକା ବ୍ଲାକ୍ ଥିଲା, ମୁଁ ତାକୁ ଭଲସେ ମିଶାଇକି ମର୍ଜ କରିଦେଲି। ଦେନ୍ ଲୁଜ୍ ପାଉଡ଼ର ମୁଁ ଏଠି ଆପ୍ଲାଏ କରୁଛି, because ଏଇଟା ଫେଷ୍ଟିଭ୍ ଲୁକ୍। ନର୍ମାଲି କମ୍ପାକ୍ଟ ମୁଁ ସବୁବେଳେ ୟୁଜ୍ କରେ, କିନ୍ତୁ this time loose powder ଏଥିପାଇଁ କି ଲୁଜ୍ ପାଉଡ଼ରର ଟିକେ ଲଗେଇବା ପରେ ଫାଉଣ୍ଡେସନ୍ ଭଲ ଭାବରେ ଫିକ୍ସ ହେଇପାରେ ସ୍କିନ୍ରେ। ଆଣ୍ଡ ଲୁଜ୍ ପାଉଡ଼ର ଲଗେଇକି ମୁଁ ତାକୁ ଭଲ ଭାବରେ ଟିକିଏ ୱାଟର ସ୍ପ୍ରେ ଦେଇକି ମୋର ସ୍ପଞ୍ଜରେ ତାକୁ ଭଲ ଭାବରେ ଟ୍ୟାପ୍ କରିକି ମିଶାଇଦେଲି, ଯେମିତି ଏଇଟା ୱାଟର ପ୍ରୁଫ୍ ହେଇପାରିବ।
ତାପରେ ମୋ ପାଖରେ ଥିଲା ଏଇ 3 in 1 eyebrow palette, ଯେଉଁଥିରେ ଟିକେ ବ୍ରାଉନ୍ ସେଡ୍ ଅଛି, ବ୍ଲାକ୍ ସେଡ୍ ଅଛି ଆଣ୍ଡ ହ୍ୱାଇଟ୍ କଲର୍ଟା ୱାକ୍ସ ଅଛି, ଯେଉଁଥିରେ କି ଆପଣମାନେ ନିଜ ଆଇବ୍ରୋଜ୍କୁ ଫିକ୍ସ କରିପାରିବେ। ତ ମୁଁ ଟିକେ ଫାର୍ଷ୍ଟ ୱାକ୍ସ ନେଇକି ମୋ ବ୍ରୋଜ୍କୁ କର୍ଲ ବ୍ରଶ୍ରେ ତାକୁ ସେଟ୍ କରିଦେଲି। ଦେନ୍ ମୁଁ ଆପ୍ଲାଏ କଲି ବ୍ରାଉନ୍ ଆଣ୍ଡ ବ୍ଲାକ୍କୁ ମିକ୍ସ କରିକି ସେଇ ଯେଉଁ ସ୍ୟାଡ଼ୋକୁ ମୋର ବ୍ରୋଜ୍ରେ। ମୁଁ ନର୍ମାଲି ପେନସିଲ୍ ୟୁଜ୍ କରେ ନାହିଁ। ଏମିତି ୟୁଜ୍ କଲେ ଟିକେ ର ଲାଗେ ଆଣ୍ଡ ପୁରା ପରଫେକ୍ଟ ସେପ୍ ମୋତେ କେବେ ବି ଦରକାର ନଥାଏ। So it's done now. I ସ୍ୟାଡ଼ୋକୁ କିଏ କେମିତି ଭୁଲି ପାରିବ? ମୁଁ ପ୍ରଥମେ ତ ମୋର ଫେଭରେଟ୍ ଗୋଟେ ବେଜ୍ କଲର୍ କିଛି ବି ନିଏ, କିନ୍ତୁ ଏଥିରେ ମୁଁ ଟିକେ ଡିଫରେଣ୍ଟ କରୁଛି। ମୁଁ ଟିକେ ମୋର ଆଇଜ୍ର କର୍ଣ୍ଣରରେ, ମାନେ କ୍ରିଜ୍ରେ ଆଉ ପୁରାପୁରି ଷ୍ଟାର୍ଟିଂରେ ଗୋଟେ ଡିପ୍ କଲର୍, ଟିକେ ଡାର୍କ ପିଙ୍କ କଲର୍ ନେଇକି ତାକୁ ପ୍ରଥମେ ମର୍ଜ କରିଦେଲି, ଯେମିତି ଏଇଟା ମୋର ଆଇଜ୍କୁ ଟିକେ ପରଫେକ୍ଟ ସେପ୍ ଦେବ। ଆଣ୍ଡ because ମୁଁ ପିଙ୍କ କଲର୍ ୟୁଜ୍ କରିବା ପାଇଁ ଯାଉଛି, ସିଲଭର କଲର୍ର ସେଥିରେ କିଛି ଡିଜାଇନ୍ସ ହେଇଛି, ତ ମୁଁ ମଝିରେ ସିଲଭର କଲର୍ ଲଗେଇକି ଫିଙ୍ଗର ଟିପ୍ରେ ତାକୁ ଭଲ ଭାବରେ ମର୍ଜ କରିଦେଲି। ଆପଣମାନେ କିଛି ଗୋଟେ ସିକ୍ୱେନ୍ସ ଯେଉଁଟାକି ଅଧିକା ପିଗମେଣ୍ଟେଡ୍ ଥିବ, ସାଇନ୍ କରୁଥିବ, ସେମିତିଆ ବି କିଛି ନେଇପାରିବେ। ନିଜ କଷ୍ଟ୍ୟୁମ୍ କଲର୍ ହିସାବରେ ନେଇପାରିବେ, ଯେଉଁଟାକି ଆପଣଙ୍କର ଲୁକ୍କୁ ଆଉ ଟିକେ ଏନହାନ୍ସ କରିଦେବ। ତାପରେ ମୁଁ ମୋର ଆଖି ଉପରେ, ମାନେ ବ୍ରୋଜ୍ ତଳେ ଯେଉଁ ପୋର୍ସନ୍ ଥାଏ, ତାକୁ ଟିକେ ହାଇଲାଇଟ୍ କରୁଛି। ସେଇଟା ଟିକେ ସୁନ୍ଦର ଦେଖାଯାଏ ଆଣ୍ଡ ଫେଷ୍ଟିଭ୍ ଲୁକ୍ ପାଇଁକି ହେଲା କି କିଛି ଗୋଟେ ଅକେଜନ୍ ପାଇଁକି ଏଇଟା ନିହାତି ଦରକାର, ଟିକେ ସିମରି ସିମରି ଲୁକ୍ ଦେବା ପାଇଁ। ଦେନ୍ ମୁଁ ଆପ୍ଲାଏ କଲି କାଜଲ। ବହୁତ ହି ଗୋଟେ ଷ୍ଟ୍ରୋକ୍ ବାଲା ଆପ୍ଲାଏ କରିବି ବୋଲି ଫାର୍ଷ୍ଟ ଭାବିଥିଲି, କିନ୍ତୁ ଟିକେ ବୋଲ୍ଡ ଲୁକ୍ ନେବାକୁ ଇଚ୍ଛା ହେଲା। ତ ମୁଁ ତାପରେ ଗୋଟେ ବ୍ରଶ୍ ନେଇକି ତାକୁ ଭଲ ଭାବରେ ମର୍ଜ କଲି ଆଣ୍ଡ ତାକୁ ଟିକେ ଥିକ୍ କରିଦେଲି, because ମୁଁ ଆଇଲାଇନର୍ ଲଗାଇବା ପାଇଁ ଯାଉନାହିଁ। ତାପରେ ମୋର ୱାଟର ଲାଇନ୍, ମାନେ ଅଣ୍ଡର ଆଇର ଯେଉଁ ଲାଇନ୍ ଥାଏ, ତାକୁ ବି କଭର୍ କରିଦେଲି, ପୁରା ସ୍ମୋକି I କଲା ଭଳିଆ ଯେମିତି ଦେଖାଯିବ ସେମିତି। ଆଣ୍ଡ ମୋ ଆଖି କିଛି ଏମିତି ଦେଖାଗଲା। ଦେନ୍ କରିବା ବ୍ଲଶ୍ ଅନ୍। ମୁଁ ପିଙ୍କ ସେଡ଼୍ର ହିଁ ନେଉଛି। ଆପଣମାନେ ନିଜର ଲିପଷ୍ଟିକ୍କୁ ବି ଆପ୍ଲାଏ କରିକି ତାକୁ ମର୍ଜ କରିପାରିବେ ଟିକେ ଗ୍ଲସି ଲୁକ୍ ପାଇଁ। ମୁଁ ଏଠି ମ୍ୟାଟ୍ ଲୁକ୍ ହିଁ ଦେଉଛି। ଦେନ୍ ଟିକେ ବ୍ରାଉନ୍ କଲର୍ I ସ୍ୟାଡ଼ୋର ପ୍ୟାଲେଟ୍ ଥିଲା, ସେଥିରେ ମୁଁ ଟିକେ ନୋଜ୍କୁ ସାର୍ପ କରିଦେଲି ଆଣ୍ଡ ଚିକ୍ସର ବୋନ୍କୁ ବି ଆଉ ଟିକେ ଟିକେ ସାର୍ପ ଆଉ ଟିକେ ଡିଟେଲିଂରେ କରିଦେଲି।
ତାପରେ ଶିମର, ହାଇଲାଇଟର, ଆପଣମାନେ ଯାହା କହିପାରିବେ। ଲିକ୍ୱିଡ଼ର ବି ୟୁଜ୍ କଲେ ଟିକେ ଗ୍ଲସି ଲାଗିବ ଆଣ୍ଡ ଟିକେ ମ୍ୟାଟ୍ ପାଇଁକି ଏଇ ପାଉଡ଼ର ଲିପ୍ସ ଉପରେ ମୁଁ ସବୁବେଳେ ଲଗାଏ, ଯେଉଁଟାକୁ ସମସ୍ତେ ମିସ୍ କରିଦିଅନ୍ତି, ଟିକେ ଲିପ୍ସକୁ ବିଗର ଦେଖେଇବା ପାଇଁ ଆଣ୍ଡ ନୋଜ୍କୁ ଟିକେ ଡିଟେଲିଂରେ ସାର୍ପ ଦେଖିବା ପାଇଁ। ଦେନ୍ ଫୋର୍ ହେଡ଼୍ରେ ଟିକେ ଆଣ୍ଡ ଯେଉଁ ଯେଉଁ ଜାଗାରେ ଦରକାର। ଦେନ୍ ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ମୁଁ ସବୁବେଳେ ଗୋଟେ ଲିପ୍ ଲାଇନର୍ ଲଗାଏ, ଲିପ୍ ବାମ୍ ଲଗାଏ। ଲିପ୍ ଲାଇନର୍ ଲଗାଇବା ଦ୍ୱାରା ଆପଣଙ୍କର ଲିପ୍କୁ ଏଟା ପ୍ରପର୍ ସେପ୍ ଦେବାରେ ହେଲ୍ପ କରିବ। And obviously pink colour costume ଅଛି, ତ ମୁଁ ଭାବିଲି ତାଠୁ ଆଉ ଟିକେ ଡାର୍କ ସେଡ଼୍ର ପିଙ୍କ କଲର୍ର ଲିପଷ୍ଟିକ୍ ଲଗାଏ ବୋଲି। ତ ଏଇଠି ହେଇଗଲା ମୋର ଲିପଷ୍ଟିକ୍ ବି ଡନ୍। ତାପରେ ଟିକେ ଲିପ୍ ଗ୍ଲସ୍ ବି ମୁଁ ଲଗେଇଦେଲି, because ମୋର କଷ୍ଟ୍ୟୁମ୍ ବହୁତ ହି ବ୍ରାଇଟ୍, ବହୁତ ହି ସାଇନି ସାଇନି ଅଛି। And the makeup is done. ତାପରେ ଟିକେ ଆଖିଟା ଫାଙ୍କା ଫାଙ୍କା ଲାଗୁଛି, ତ ମୁଁ ଭାବିଲି ମସ୍କାରା ଲଗେଇବି ନା I ଲ୍ୟାସେସ୍ ଲଗେଇବି। I ଲ୍ୟାସେସ୍ ଲଗେଇଲି, ବଟ୍ ବହୁତ ହି ଖରାପ ୱେରେ, ବହୁତ ଟାଇମ୍ ମୋତେ ଲାଗିଲା ଲଗେଇବା ପାଇଁ। ମୁଁ ନିଜେ ଲଗେଇ ପାରେନି କେବେ। ଫାଇନାଲି ହେଇଗଲା। ଦୁଇଥର ଚାରିଥର ତାକୁ ଚେଞ୍ଜ କଲି ଆଣ୍ଡ ଦେନ୍ ମସ୍କାରା ହାଲକା ହାଲକା ମୋର ଲୋୟର ଲିଡ୍ସରେ ଆଉ ଅପର ଲିଡ୍ସରେ ମୁଁ ଆପ୍ଲାଏ କରିଦେଲି। ତ ହେଇଗଲା ମୋର ପୁରା ମେକଅପ୍ ଲୁକ୍ କ୍ରିଏଟ୍। ପାର୍ଟି ହଉ, ଫଙ୍କସନ୍ ହଉ, ଫେଷ୍ଟିଭାଲ୍ସ ହଉ, ଯେଉଁଠିକି ବି ଆପଣ ଏଇଟା ପିନ୍ଧିକି ଯାଇପାରିବେ, ଏମିତି ମେକଅପ୍ ନେଇକି ଯାଇପାରିବେ। ବହୁତ ସାରା ବୁମରାଙ୍ଗ ବନେଇଦେଲି ମେକଅପ୍ରେ ନିଜକୁ ଦେଖିବା ପାଇଁକି ତ ବହୁତ ଭଲ ଲାଗେ। ଯଦି ଏ ଶାଢ଼ୀ ବିଷୟରେ ଡିଟେଲିଂରେ କହିବି, ତାହେଲେ ଏ ଶାଢ଼ୀ ହେଉଛି ପାଖାପାଖି 7ରୁ 8 ବର୍ଷ ପୁରୁଣା। ବହୁତ କେୟାରଫୁଲି ମୁଁ ରଖିଛି। ମୋର ବି ନୁହଁ, ମୋ ସାନ ଦିଦିର। ତା ସହିତ ମୁଁ ଗୋଟେ ସିଲଭର କଲର୍ର ବ୍ଲାଉଜ୍ ମ୍ୟାଚ୍ କରିକି ପିନ୍ଧିଛି। ଏ ବ୍ଲାଉଜ୍ ଏ ଶାଢ଼ୀର ନୁହଁ। ଜୁଏଲାରୀଟା ମୁଁ ପରଚେଜ୍ କରିଥିଲି ଫ୍ଲିପକାର୍ଟରୁ, ବହୁତ ପୁରୁଣା, ବର୍ଷେ ଉପରେ ହେଲାଣି। ମୁଁ ଆ ପୂର୍ବ ଥର ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଲିଙ୍କ୍ ଦେଇଥିଲି, ୟେଟ୍ ଏଥିରେ ମୁଁ ଦେବା ପାଇଁକି ଟ୍ରାଏ କରିବି। ଡିସ୍କ୍ରିପ୍ସନରେ ଚେକ୍ କରିଦେବେ ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି। ମୋର ଆଇଲାସେସ୍କୁ ବାରମ୍ବାର ମଝିରେ ମୋତେ ଠିକ୍ କରିବାକୁ ପଡ଼ୁଥାଏ। ଦେନ୍ ଇୟରିଂ ମ୍ୟାଚିଂ ଥିଲା ନେକଲେସ୍ର ଆଣ୍ଡ କିଛି ଅଧିକା ଜୁଏଲାରୀ ପିନ୍ଧିବା ପାଇଁ ପଡ଼ିଲା ନାହିଁ, because ମୋର I makeup ହିଁ ଏତେ ଆଟ୍ରାକ୍ଟିଭ୍ ଥିଲା କି ବାକି କେଉଁ ଜାଗାକୁ I think ନଜର ଯିବ ନାହିଁ। So yeah, it's done. Thank you so much for watching this video. ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ମେକଅପ୍ ସ୍ପେଶାଲି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ବି ଏମିତି କୌଣସି ଶାଢ଼ୀ ବ୍ଲାଉଜକୁ ନଷ୍ଟ ନ କରିକି ତାକୁ ଟିକେ ଚେଞ୍ଜ କରିକି ବାରମ୍ବାର ପିନ୍ଧନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.